ପୂର୍ବତନ ରାଜ୍ୟ ବିଜେପି ସଭାପତି ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ତିରୋଧାନ ପରେ ଗଞ୍ଜାମ ବିଜେପି ତରଫରୁ ବ୍ରହ୍ମପୁରଠାରେ ଏକ ସ୍ମୃତି ସଭା ଆୟୋଜନ ହୋଇଯାଇଛି। ଏହି ସଭାରେ ରାଜ୍ୟ ବିଜେପି ବରିଷ୍ଠ ନେତା, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କର୍ମୀ ଉପସ୍ଥିତ ଥିଲେ।
ଡାକ୍ତର ଦେବେନ୍ଦ୍ର ପ୍ରଧାନ, ଯିଏ 17 ମାର୍ଚ୍ଚ 2025ରେ ଯାହା ଦେହାନ୍ତ ହୋଇଗଲା, ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଡାକ୍ତର ଦେବେନ୍ଦ୍ର ପ୍ରଧାନ ଜଣେ ଅଦ୍ୱିତୀୟ ନେତା ଥିଲେ। ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରୁ ଗଢ଼ିବା ପାଇଁ ଜଣେ ଅଦ୍ୱିତୀୟ ନେତା ଥିଲେ। କାହିଁକିନା ମୁଁ ତାଙ୍କର ସମ୍ପର୍କରେ କମ୍ ଆସିଥିଲେ ମଧ୍ୟ ଯେତିକି ଯାହା ମୁଁ ଖବର ରଖିଛି, ତୃଣମୂଳ ସ୍ତରରୁ ସେ ଜଣେ ଡକ୍ଟର ହିସାବରେ କଟକରୁ SCB medical କଲେଜରୁ ସେ ଡକ୍ଟର ହେଇଥିଲା, MBBS କରିଥିଲେ। ସେ ପ୍ରଥମେ ଡକ୍ଟର ହିସାବରେ ଚାକିରି କରିବା ପରେ ତାପରେ ସେ ଚାକିରି ଛାଡ଼ି ସିଏ ସୋସିଆଲ ସର୍ଭିସ୍ ଏବଂ ଏଗ୍ରିକଲଚରକୁ ଗୁରୁତ୍ୱ ଦେବା ପାଇଁ ସେ ଏଣ୍ଟ୍ରି ମାନେ ରିଜାଇନ୍ ଦେଲେ ଚାକିରିରୁ। ଯାହାର ଅବଦାନ ରହିଛି ଭାରତୀୟ ଜନତା ପାର୍ଟିକୁ ସଂଗଠିତ କରିବାରେ ଏବଂ ଓଡ଼ିଶାର ଡେଭଲପମେଣ୍ଟକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ଅଦ୍ୱିତୀୟ ନେତା। ସେହି ଅମର ଆତ୍ମାର ସଦ୍ଗତି କାମନା କରି ଆଜି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଏହି ବାଡ଼ି ସେଲିବ୍ରେସନରେ ତାଙ୍କର ସ୍ମୃତି ସଭା କରାଯାଉଛି। ଆଉ ସେହି ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ସେହି ଶୋକସନ୍ତପ୍ତ ପରିବାର ପ୍ରତି ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ତରଫରୁ ଆମର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛୁ। ଆଉ ଏହା ହିଁ ଆମର।
ଶାନ୍ତି ପାଠ କରି ଉପସ୍ଥିତ ବକ୍ତାମାନେ ନିଜ ନିଜ ସ୍ମୃତିରେ ଡକ୍ଟର ପ୍ରଧାନଙ୍କୁ ମନେ ପକାଇଥିଲେ ଏବଂ ତାଙ୍କରି ସ୍ୱପ୍ନର ଓଡ଼ିଶା ଗଢ଼ିବା ପାଇଁ ସଂଗଠନକୁ କିଭଳି ମଜବୁତ କରିହେବ ସେ ବିଷୟରେ ଆହ୍ୱାନ ଦେଇଥିଲେ। ବ୍ରହ୍ମପୁରରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।